ଏସିଡ କଣ ହବ କଣ ବେ? ମୁଁ ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏ ଶଳା, ହେଲେ ରାଧାକୁ ଏକ କନ୍ୟାର ହବାକୁ ଦେବିନି।
କଣ କରିବ ତମେ? ଶୁଣ, ତମେ କଣ କରିବ?
ଏ ପୁନି ଆକାଶରୁ ସବୁଦିନ ପାଇଁ ଏ ଚାନ୍ଦଟାକୁ ଲିଭାଇ ଦେବି।
ଏବେ ବି ତମେ ମତେ ସନ୍ଦେହ କରୁଛ?
କଣ ସନ୍ଦେହ କରୁଛି? ଏଇ, ତୋର ସେ ହାତର ଲେଖାଟା ମତେ ଚାନ୍ଦ ସଜେଇ ଦଉଛି, ଆଉ ସେ ନାଁଟା ତୋ ମୋ ପୂର୍ବ ଶତ୍ରୁତାକୁ
ବାବୁ, ଆପଣ କଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ?
ଏ ତୋର ଜମା ଡରିବା ଦରକାର ନାହିଁ ବେ।
ପାରିବିନି।
ଏ ଶଳା, ତୋର ମନେ ଥାଏ ଯେମିତି ମୁଁ ବଳିଆ, ମୁଁ ରାବଣ। ଏଇ, ତୋର ଏଠି ଅନୁପସ୍ଥିତି ଏମାନଙ୍କୁ ବହୁତ ମହଙ୍ଗା ପଡ଼ିପାରେ, ଖାସ ତ ପୁଅ ପ୍ରତି।
ନାଇଁ, ମୁଁ ପାରିବିନି, ପାରିବିନି ବାବୁ, ମୁଁ ପାରିବିନି।
ତାହେଲେ ଠିକ ଅଛି, ଥରେ କର। ଆଉ ମୁଁ ତୋ ମାଲିକ, ତୋ ଈଶ୍ୱର, ଆଉ ତୋ ମାଲିକ ତୋ ଈଶ୍ୱର ତୋତେ ନିର୍ଦ୍ଦେଶ ଦଉଛି, ଉଠା, ଉଠା ସେ ଏସିଡକୁ, ଢାଲ ତା ହାତରେ।
ଏଇପର ପଛେ ତମେ ମୋ ମାଲିକ, ଆଗ ତମର ନିର୍ଦ୍ଦେଶ।
ଏ ବାବୁ, ମୁଁ ବି ହଉଛି ଗାଉଁଲି ଟୋକା,
ମୋ ଦେହରେ ବି ଗାଉଁଲି ଟୋକାର ରକ୍ତ ଅଛି ବାବୁ। ହେଇପାରେ ତମେ ପଛେ ବାବୁ ମୋର, ତମେ ଭୁଲି ଯାଉଛ ବାବୁ, ତମେ ମୋର ମାଲିକ ହେଲେ ଏ କୁନି ହଉଛି ମୋର।
ଏ ଶଳା, କଣ କହିଲୁ? ଦେଖ, କୁନି ତୋର, ଏଇ, କୁନି ତୋର କଣ? କୁନି ତୋର କଣ? ଏଇ, ସେଦିନ କହିଲୁ କୁନି ଗଙ୍ଗା ଠାରୁ ପବିତ୍ର, ଆଉ ଏବେ କହୁଛୁ କୁନି ତୋର।
ବାବୁ, କୁନି, ତୁ ମତେ ମାରିଲୁ।
ବାବୁଙ୍କ ସାମ୍ନାରେ ଢାଳି ଦିଅ।
ଆରେ ତୁ ବୁଝୁନୁ କାହିଁକି?
କଣ ବୁଝାଇ ତୋତେ?
ସେ ଏସିଡଟା ହାତରେ ପଡ଼ିଲେ ତୋ ହାତଟା ପଡ଼ିଯିବ।
ଏ ସାନ ଭାଇ, ସେଦିନ ପରେ ତୁ ମତେ କହୁଥିଲୁ ମୋ ଆଖିର ଲୁହ, ମୋ ଛାତିର କୋହକୁ ଦେଖି ତୁ କିଛି ବୁଝିପାରୁନୁ। ତୁ ତୋ ବାବୁଙ୍କ କଥାରେ ରାଜି ହଉନୁ କାହିଁକି? ତା ନହେଲେ ମୁଁ ତୋତେ ରାଣ ପକେଇ ଦେବି। ଏଇ, ତୁ ଯଦି ବାବୁଙ୍କ କଥା ନ ରଖିବୁ, ତାହେଲେ ତତେ ମୋ କଥା ମାନି ମୋ ହାତରେ ଏସିଡ ଢାଳି ଦେବି।
ପାରିବିନି ପୁନି।
ଏ ଶଳା, ଉଠା, ଉଠା ଏ ଏସିଡ, ଢାଲ ତା ହାତରେ, ତା ନହେଲେ ତୋ ପୁଅକୁ।
ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ।
କାନ୍ଦିବୁନି ରହିଲା, କାନ୍ଦିବୁନି ରହିଲା, କାନ୍ଦିବୁନି ରହିଲା, କାନ୍ଦିବୁନି ରହିଲା।
मत रहेगा आतंक हमारा।
କାନ୍ଦ, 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 ଆହୁରି ଜୋରରେ କାନ୍ଦ। ଏତେ ଜୋରରେ କାନ୍ଦିବୁ ଯେ ଏ ଦୁନିଆର ସବୁ ଝିଅଙ୍କ କାନରେ ପଡ଼ିବ। ଆଉ ସମସ୍ତେ ବୁଝନ୍ତୁ, ଜାଣନ୍ତୁ, ପ୍ରେମ କରିବାର ନିଶାଗ୍ରସ୍ତ ହେଇ ନିଜ ପରିବାରର ମାନ ସମ୍ମାନକୁ ଭୁଲି ଯାଇ ଦୁଇ ଦିଗର ପ୍ରେମକୁ ଆଧାର କରି ପ୍ରେମିକମାନଙ୍କ ଭଲ ପାଇବାକୁ ସାକାର କରି ସେମାନେ ପ୍ରେମିକଙ୍କ ସହିତ।